ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ ସଙ୍କଟ ମୋଚନ ବୀର ହନୁମାନ କୁମୁଦ ହନୁମାନଙ୍କୁ। ସେବାକୁ ଆସିଗଲା ପରେ ବି ଅଁଳା ବେଢ଼ାକୁ ଅତିକ୍ରମ କରିବା ପୂର୍ବରୁ ସେ ହନୁମାନଙ୍କର ଶରଣାପନ୍ନ ଯାଇଥାନ୍ତି, ହନୁମାନଙ୍କର ଅନୁମତି ଭିକ୍ଷା କରିଥାନ୍ତି। ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକଙ୍କୁ ଆମେ ଅଁଳା ବେଢ଼ାର ହନୁମାନଙ୍କ ନିକଟରେ ଦୃଶ୍ୟମାନ ଦେଖୁଛେ। କିଛି ପତାକା ମଧ୍ୟ ରଖିଦେଇଛନ୍ତି। ଆଜିର ପତାକା ପୃଷ୍ଠଭାଗରେ ସେ ରଖି ତାଙ୍କର ଯେତେବେଳେ ପ୍ରଣାମ କରିଦିଅନ୍ତି ହନୁମାନଙ୍କୁ, ସେଠୁ ସିଧାସଳଖ ଅଁଳା ବେଢ଼ାକୁ ଅତିକ୍ରମ କରି କିଭଳି ଭାବରେ ଦଧିନଉତି ତଳେ ପହଞ୍ଚିବେ ସେ ଧ୍ୟାନ ଦେଇଥାନ୍ତି, ଲକ୍ଷ୍ୟ ଦେଇଥାନ୍ତି। ଜଣଙ୍କ ପରେ ଜଣେ ସମସ୍ତେ ସେ ତାଙ୍କର ଅତିକ୍ରମ କରିଯିବେ କେଉଁ ସ୍ଥାନକୁ, ଯେଉଁଠାରେ ସେବା ସିଏ କରିବେ। ପହଞ୍ଚୁ ପହଞ୍ଚୁ ଆରମ୍ଭ କଲେ, ପହଞ୍ଚିବା କ୍ଷଣି କାଳ ବିଳମ୍ବ କରନ୍ତି ନାହିଁ। ପାଟ ଅଗଣାରୁ ପୃଷ୍ଠଭାଗରେ ପତାକାକୁ ଯେତେବେଳେ ରଖନ୍ତି, ସେତେବେଳେ ସେ କେବଳ କିଭଳି ଭାବରେ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଆସିବେ ସେ ଚିନ୍ତା ତାଙ୍କର ଥାଏ। ପ୍ରଭୁଙ୍କୁ ସ୍ମରଣ କରି, ମା ବିମଳାଙ୍କୁ ସ୍ମରଣ କରି, ପୂର୍ଣ୍ଣ ସମର୍ପିତ ହୋଇ ସେବାର ମନୋଭାବ ନେଇ ସେବା ପ୍ରତି ଶ୍ରଦ୍ଧା ଉତ୍ପନ୍ନ କରି ସେମାନଙ୍କୁ ଆସିବାକୁ ହେଇଥାଏ। ପ୍ରଥମେ ସେମାନଙ୍କୁ ସେବା ପ୍ରତି ଶ୍ରଦ୍ଧା ଉତ୍ପନ୍ନ କରିବାକୁ ହେଇଥାଏ ଯେ ପ୍ରଭୁଙ୍କର ସେବା ଆଜି କରିବାକୁ ମୁଁ ଯାଉଛି, ପ୍ରଭୁ ଏ ସେବା ହିଁ ଆପଣଙ୍କର ଏ ସେବା କିଭଳି ଭାବରେ ସମ୍ପନ୍ନ ହେବ ତାହା ଆପଣଙ୍କ ଦୃଷ୍ଟିରେ ରହିଛି, ଆପଣ ଦୃଷ୍ଟି ଦେବେ, ଆପଣ କୃପା କରିବେ। ଆଜି ସୂର୍ଯ୍ୟଙ୍କର ପ୍ରଖରତା ନାହିଁ, ଆକାଶ ମେଘୁଆ ଆକାଶ, ମେଘ ଯଦିଓ ନାହିଁ ମେଘୁଆ ଆକାଶ ଅଛି। ଅସ୍ତଗାମୀ ସୂର୍ଯ୍ୟଙ୍କର ଯେତେବେଳେ ପ୍ରଖରତା ଆମେ ଅନୁଭବ କରୁ, କିଛି ଦେଖାଯାଏନି, ନା ପତାକା ଦେଖାଯାଏ ଦିନେ ଦିନେ, ନା ନୀଳଚକ୍ର ଦେଖାଯାଆନ୍ତି, ନା ସ୍ପଷ୍ଟ ଭାବେ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦେଖାଯାଆନ୍ତି, କିଛି ଦେଖାଯାଏ ନାହିଁ। କିନ୍ତୁ ସ୍ପଷ୍ଟ ଭାବେ ଆଜି ଦେଖାଯାଉଛି ସୂର୍ଯ୍ୟ ଦେବତାଙ୍କର ବା ସୂର୍ଯ୍ୟ ନାରାୟଣଙ୍କର କିରଣ ପ୍ରଖରତା ନାହିଁ। ଯେହେତୁ ମେଘୁଆ ପାଗ, ସୁଲସୁଲିଆ ଥଣ୍ଡା ପବନ ମଧ୍ୟ ଉପରି ଭାଗରେ ଦେଉଛି, ଆପଣ ଅନୁଭବ କରୁଛନ୍ତି ପତାକାରୁ। ଧ୍ୱଜାବନ୍ଧା ସେବକ ପତାକାକୁ ଯେତେବେଳେ ମାଳାକୃତି ପତାକାର ଖୋଲିବାର ସେବାର ଦର୍ଶନ ଆପଣ କରୁଛନ୍ତି, ଅନନ୍ତ ଆକାଶକୁ ଦେଖୁଛନ୍ତି, ପାଗକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଆଜି ଶୀତୁଳିଆ ଥଣ୍ଡା ପବନ ଶ୍ରୀକ୍ଷେତ୍ରରେ ପ୍ରବାହିତ ହେଉଛି। ଥଣ୍ଡା ପବନ ପ୍ରବାହିତ ହେବାର କାରଣ ହେଉଛି ମହାପ୍ରଭୁ ବୈଶାଖ ମାସରେ ସେ ଚାହିଁଥାନ୍ତି ଶୀତଳତା। ଭକ୍ତମାନଙ୍କର ବ୍ୟାକୁଳତା ଦେଖନ୍ତୁ, ପ୍ରଭୁଙ୍କର ସେବାକୁ ଦର୍ଶନ କରିବାର ମନ ଭିତରେ ଯେଉଁ ସ୍ପୃହା ଆସେ, କେତେ ସମୟ ଠିଆ ହେଲେ ବି ତାଙ୍କୁ କଷ୍ଟ ଅନୁଭବ କରେ ପଡ଼େ ନାହିଁ, କଷ୍ଟ ଅନୁଭବ କରନ୍ତିନି, କାରଣ ସିଏ ଚିନ୍ତା କରନ୍ତି ପ୍ରଭୁଙ୍କ ପାଖରେ ଚିନ୍ତା ମନୋନିବେଶ କରିଦେଇଥାନ୍ତି। ସମ୍ପୂର୍ଣ୍ଣ ଭାବେ ଆଜି ଲାଲ ରଙ୍ଗର ପତାକାଟିଏ ନୀଳଚକ୍ରରେ ଯେତେବେଳେ ଉଡୀୟମାନ ଆପଣ ଦେଖୁଛନ୍ତି, ନୀଳଚକ୍ର ସହିତ ପତିତ ପାବନ ବାନା ରାମାନନ୍ଦୀ ତିଳକର ଅର୍ଦ୍ଧେକ, ଇଏ ଶ୍ରୀମନ୍ଦିରର ଅର୍ଦ୍ଧେକ ଅଂଶ, ଉପରି ଭାଗର ଅଂଶ ଦେଖୁଛନ୍ତି। ଗୋଟିଏ ପଟେ ଦଧିନଉତି ଦୃଶ୍ୟମାନ ସହିତ ନୀଳଚକ୍ରର ଦୃଶ୍ୟମାନ ଦେଖୁଛନ୍ତି। ଅତି ନିକଟରୁ ଆମେ ଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେଉଛେ, ଅତି ନିକଟରୁ ଆମେ ସେବାର ଦର୍ଶନ ପ୍ରାପ୍ତ ହେଉଛେ।
ଅତି ନିକଟରୁ ପତିତପାବନ ବାନାଙ୍କର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଉଛେ। ସେଥିପାଇଁ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ସମ୍ପୂର୍ଣ୍ଣ ଭାବରେ ଆମେ ସେବା ଭିତରେ ହଜିଯାଉ। ଦେଖନ୍ତୁ, ଯେଉଁ ଭକ୍ତମାନେ ଧ୍ୱଜାବନ୍ଧା ଦର୍ଶନ କରନ୍ତି ସେ ହଜିଯାଆନ୍ତି ନୀଳଚକ୍ର ସେବା ଭିତରେ, ନୀଳଚକ୍ର ଭିତରେ ପ୍ରଭୁଙ୍କର ଭାବଧାରାରେ ସେବା ଭିତରେ ଏଭଳି ଭାବରେ ହଜିଯାଆନ୍ତି, ସେ ହଜିବା ଅନୁଭବ ହିଁ ତାଙ୍କୁ ଆନନ୍ଦ ପ୍ରାପ୍ତି କରେଇଥାନ୍ତି। ମନ ଭିତରେ ସଦାସର୍ବଦା ତାଙ୍କର ପ୍ରଭୁଙ୍କ ସେବାର ଦର୍ଶନ ଯେଉଁ ରହିଛି, କାରଣ ଆଜି ଏକ ପବିତ୍ର ଦିବସ, ଆଜି ଏଭଳି ପବିତ୍ର ଦିବସ, ଆଜି ହେଉଛି ଆବିର୍ଭାବ, ଭଗବାନଙ୍କର ଆବିର୍ଭାବ। ଯେଉଁ ବୈଶାଖ ମାସର ଟାଣ ଖରା, ବୈଶାଖ ମାସରେ ଟାଣ ଖରା ହୁଏ, ପ୍ରବଳ ଗରମ ଅନୁଭବ ହୁଏ, ଦେହରୁ ଗମ ଗମ ଝାଳ ବାହାରେ, ଅସହିଷ୍ଣୁ ହେଇଯାଆନ୍ତି ଜୀବଜଗତ। ପ୍ରତ୍ୟେକ ଜୀବଜଗତ ଶୟନ ଶକ୍ତି ଠାରୁ ଅଧିକ ଉଷ୍ମତା, ଗରମ, ରୌଦ୍ରତାପ ସୂର୍ଯ୍ୟଙ୍କର ପ୍ରଖରତାକୁ ଅନୁଭବ କରନ୍ତି। ତେଣୁ ଜୀବଜଗତ ସଂସାରକୁ ଶୀତଳ ପ୍ରଦାନ କରିବା ପାଇଁ ଅଣ୍ଟା ଭିଡ଼ି ଦିଅନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାର ଉଦ୍ଭବ, ଯେଉଁ ଚନ୍ଦନ ଶୀତଳତାର ପ୍ରଦାନ କରିଥାନ୍ତି ଚନ୍ଦନ ମହାପ୍ରଭୁ ଚନ୍ଦନ ଯାତ୍ରା। ପୁଣି ଆଜି ହେଉଛି ମହାପ୍ରଭୁଙ୍କର ନୀଳାଦ୍ରିମହୋଦୟାଷ୍ଟମୀ।
ଜୟ ଜଗନ୍ନାଥ।
ଯୋଉ 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ।
ହରି ବୋଲ।
12 ମାସରେ, ବର୍ଷକୁ 12ଟା ମାସ, କିନ୍ତୁ 13 ଯାତ ମହାପ୍ରଭୁ କରନ୍ତି।
ହରି ହରି ବୋଲ।
ଏ ମହାପ୍ରଭୁ ଗୋଟିଏ ଯାତ୍ରା ସରି ନଥିବ, ଆଉ ଗୋଟିଏ ଯାତ୍ରାର ଅନୁକୂଳ କରିଦେଇଥିବେ। ତେଣୁ କୁହାଯାଏ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ। ଇଏ ମହାପ୍ରଭୁ ପ୍ରତିଦିନ ଉତ୍ସବ ଏଠି ହୁଏ। ଶ୍ରୀମନ୍ଦିରରେ ଅନେକ ଜନ୍ମ ଉତ୍ସବ ଆପଣ ଦେଖିଥିବେ। ବଳଭଦ୍ରଙ୍କର ଜନ୍ମ ଉତ୍ସବ, ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ, ଭଗବାନ ନୃସିଂହଙ୍କର ଜନ୍ମ ଉତ୍ସବ, କିନ୍ତୁ ଜଗନ୍ନାଥଙ୍କର ଜନ୍ମ ଉତ୍ସବ ନଥାଏ। ଜଗନ୍ନାଥଙ୍କର ଆବିର୍ଭାବ, ପ୍ରଭୁଙ୍କର ଯେଉଁ ଆବିର୍ଭାବ ପ୍ରକଟ ଦିବସ ଏଇ ବୈଶାଖ ଶୁକ୍ଳ ଅଷ୍ଟମୀ, ଯେଉଁ ଆଜିର ଦିବସ ପବିତ୍ର ଦିବସ। ଆଜି ଦାନ ଧର୍ମ ଯିଏ କରିଥାଏ ତାର ପୁଣ୍ୟବଳ ଅକ୍ଷୟ ରହିଥାଏ। ଅକ୍ଷୟ ତୃତୀୟା ବୋଲି ଯେଉଁ ବୈଶାଖ ଶୁକ୍ଳ ତୃତୀୟା, ସେ ଦିନଟିକି ସମସ୍ତେ ଆନନ୍ଦ ଉଲ୍ଲାସରେ ମହା ଉଲ୍ଲାସିତ ଭାବରେ ପାଳନ କରିଥିଲେ। ଆଜି ସେଇ ଦିନଟି ନୀଳାଦ୍ରିମହୋଦୟାଷ୍ଟମୀରେ କୁହାଯାଏ ସ୍ନାନାଦିର ପୁଣ୍ୟତା, ଦର୍ଶନର ପୁଣ୍ୟତା, କ୍ଷେତ୍ର ଭ୍ରମଣର ପୁଣ୍ୟତା, ସେବା ଦର୍ଶନର ପୁଣ୍ୟତା, ପ୍ରଭୁଙ୍କ ଦର୍ଶନର ପୁଣ୍ୟତା ସବୁକିଛି ଅକ୍ଷୟ ରହିଥାଏ ଏବଂ ପ୍ରଭୁଙ୍କୁ ଯିଏ ଦର୍ଶନ କରିଥାଏ ମୁକ୍ତି ପାଇଥାଏ। ଆଜି ଏଭଳି ଦିନଟିଏ ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆନନ୍ଦରେ ସହିତ ଆନନ୍ଦ ମନରେ ସେବା ଚାଲିଛି ପ୍ରଭୁଙ୍କର। ଧ୍ୱଜାବନ୍ଧା ସେବକ ତାଙ୍କର ଗୋଟିକ ପରେ ଗୋଟିଏ ପତାକାକୁ ନୀଳଚକ୍ରରୁ ଖୋଲିବା ପରେ ଅଣ୍ଟାରେ ଗୁଡ଼େଇକି ତାଙ୍କର ରଖୁଛନ୍ତି। ସେ ପତାକା ସୁନ୍ଦର ଭାବରେ ଅଣ୍ଟା ମାଧ୍ୟମରେ ଏଭଳି ଗୁଡ଼େଇକି ଆଣିଥିବେ, ଗୋଟିଏ ପତାକା ଖସିବନି। ଅଣ୍ଟାରେ ଗୁଡ଼େଇଲା ବେଳେ ସେ ଗଣ୍ଠି ଫାସ କରନ୍ତିନି, ଖୋସି ଦେଇଥାନ୍ତି। ସେ ଖୋସିବାଟା ଏଭଳି ଭାବରେ କରିଥିବେ, ଅଣ୍ଟାରୁ ପତାକା ମୋଟେ ଖସେ ନାହିଁ। ଉଲାଗିର ସେବାକୁ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ଲାଗିର ପର୍ଯ୍ୟାୟ ଆରମ୍ଭ କରନ୍ତି। ସେ ଲାଗି ବେଳେ ଯେତେବେଳେ ଖୋଲିଯାଏ ଗଣ୍ଠିଲାଟି ମାଳାକୃତି ପତାକା, ଚିନ୍ତାଗ୍ରସ୍ତ ଭକ୍ତ ଯାହା ବି ଚିନ୍ତା କରୁଥାନ୍ତି ଚିନ୍ତା କେତେବେଳେ ଆପେ ଆପେ ଅପସାରି ଦେଇଥାନ୍ତି, ଚିନ୍ତା ଶୂନ୍ୟ ହୁଅନ୍ତି, ସେ କଥା କେହି ଜାଣିନଥାନ୍ତି। ଆରମ୍ଭ କଲେ ବନ୍ଧା ପରବ। ଫର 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 ସୁଶୀତଳ ପବନରେ ମାଳକୃତି ପତାକା ମାନ ଉଡ଼ୀୟମାନ ଆରମ୍ଭ କଲେ, ଉଡ଼ିଲେ। ତାଙ୍କର ମନ ପ୍ରଫୁଲ୍ଲିତ, ଧନ୍ୟ ମଣିଲେ ପ୍ରଭୁଙ୍କ ନୀଳଚକ୍ରରେ ଲାଗି ହୋଇ ବା ନୀଳଚକ୍ରଙ୍କ ସଂସ୍ପର୍ଶରେ ଆସି। ଅପେକ୍ଷା କରିଥିଲେ କେତେବେଳେ ଆମେ ଯିବୁ ନୀଳଚକ୍ରଙ୍କ ନିକଟକୁ। ପରସ୍ପର ମଧ୍ୟରେ କଥୋପକଥନ ଚାଲିଥିଲା ପତାକା ମାନଙ୍କର। ସମୟ ଆସିଲେ ନିଶ୍ଚିତ ପ୍ରଭୁ ଯେତେବେଳେ ଡାକିବେ, ସେତେବେଳେ ତାଙ୍କ ନୀଳଚକ୍ରରେ ଆମେ ସ୍ଥାନିତ ହେଇଯିବା, ନୀଳଚକ୍ରରେ ବାନ୍ଧି ହେଇଯିବା। ଯେଉଁ ନୀଳଚକ୍ରର ବାନ୍ଧି ହେବାର ଆନନ୍ଦ, ସେ ଆନନ୍ଦ ହିଁ ସେ ଅନୁଭବ କରୁଛନ୍ତି। ନୀଳଚକ୍ରରେ ବାନ୍ଧି ହେବାର ଆନନ୍ଦ ସେ ଅନୁଭବ କରୁଛନ୍ତି। କାହିଁକି ନା ସେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ ତାଙ୍କର ଯେତେବେଳେ ପ୍ରଭୁଙ୍କ ଚକ୍ର ନିକଟକୁ ନେବେ, ସେ ସେଠି ପହଞ୍ଚିଲା ପରେ ଲୀନ ହେଇଗଲେ ପ୍ରଭୁଙ୍କ ସହିତ। ଭଜନ କୀର୍ତ୍ତନ ଦ୍ୱାରା ଆନନ୍ଦ, ଭଜନ ମାଧ୍ୟମରେ ଲୀନ ହେଇଯାଆନ୍ତି ପ୍ରଭୁଙ୍କ ପଦାରବିନ୍ଦରେ। କେତେବେଳେ ସିଂହଦ୍ୱାର ମୁହଁରେ ଭିନ୍ନ ଭିନ୍ନ ଭାବ ପ୍ରକଟ ହେଇଥାଏ। କିଏ ଭଜନ ଟିକେ କରୁଥାନ୍ତି, କିଏ ହାତକୁ ଟେକିଥାନ୍ତି, କିଏ ଆଖି ବନ୍ଦ କରି ପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଯେତେବେଳେ ଆପଣ ଦେଖିବେ ପ୍ରଭୁଙ୍କର ସେବା ଦର୍ଶନର ଆନନ୍ଦ ନେଇଥାନ୍ତି, ସମସ୍ତେ ଆନନ୍ଦ ନେଇଥାନ୍ତି। ସେବା ଦର୍ଶନର ଆନନ୍ଦ ଯିଏ ଉପସ୍ଥିତ ରହେ ସେ ନେଇଥାଏ। ତେଣୁ ଆଜି ବି ଭକ୍ତମାନେ ତାଙ୍କର ସେବାର ଦର୍ଶନର ଯେଉଁ ଆନନ୍ଦ ନେବା କଥା, ଭଗବାନଙ୍କୁ କରୁଣା ପ୍ରାପ୍ତ ପାଇଁ ପ୍ରାର୍ଥନା କରିବା। କାରଣ ଭଗବାନ ଯିଏ ଭଗବାନଙ୍କୁ ପ୍ରାପ୍ତ ହୋଇଥିବା ଭକ୍ତମାନେ ଦେଖିବେ, ଭଗବାନଙ୍କୁ ପ୍ରାପ୍ତ ହୋଇଥିବା ଭକ୍ତମାନେ ମଧ୍ୟ ସାଧୁମାନଙ୍କର ରକ୍ଷା ପାଇଁକି, ଦୁଷ୍ଟମାନଙ୍କର ସେବା ପାଇଁକି ଭଲ ଭାବରେ ଧର୍ମ ପାଳନ କରିବା, କରାଇବା, କାପୁରୁଷ ରୂପରେ ପୃଥିବୀରେ ଜନ୍ମ ନେଇପାରନ୍ତି। ତେଣୁ ଆମେ ଯେତେବେଳେ ବି ଚିନ୍ତା କରୁଛେ, ଭଗବାନଙ୍କ ପାଖରେ ମନ ନିବେଶ କରିବେ, ମନଟାକୁ ଭଗବାନଙ୍କ ପାଖରେ ଚିତ୍ତବୃତ୍ତି ନିରୋଧ କରିଦେଲେ, ଯେତେବେଳେ ଦେଖିବେ ଚିତ୍ତବୃତ୍ତି ନିରୋଧ କରିଦେଲେ କେହି ହୋଇଯାଏ ନାହିଁ। ଯେତେବେଳେ ସେ କର୍ମଫଳ ତ୍ୟାଗ କରିଦିଏ, ସେତେବେଳେ ସେ ଯୋଗୀ ହୋଇଯାଏ। କର୍ମଫଳର ଆଶା ଥିବା ପର୍ଯ୍ୟନ୍ତ ବୃତ୍ତି ନିରୋଧ କରିଦେଲେ ହୁଏତ ଅନେକ ସିଦ୍ଧି ମିଳିଯିବ, କିନ୍ତୁ କଲ୍ୟାଣ ହେବ ନାହିଁ। ସଦାବେଳେ ଲୋକଙ୍କର ଦୃଢ଼ ଧାରଣା ଯେ ମନ ଲାଗିଲେ ଯାଇକି ଭଜନ ସ୍ମରଣ ହୁଏ, ମନ ଲାଗିଲେ ରାମ ରାମ କରି ଲାଭ। ଯଦି ମନ ନାହିଁ, ଭଜନ କଲେ ଲାଭ କ'ଣ? ମନ ଥିବା ଦରକାର ଭଜନରେ। ମନ ଏକାଗ୍ର ହେଲେ ସିଦ୍ଧି ମିଳିପାରେ, କିନ୍ତୁ କଲ୍ୟାଣ ହୁଏ ନାହିଁ। ତେଣୁ ଆଜିର ଧ୍ୱଜାବନ୍ଧା ଦର୍ଶନରେ ସମସ୍ତେ ସମସ୍ତଙ୍କର ସେ ପ୍ରଭୁଙ୍କ ପରମାତ୍ମାଙ୍କ ପ୍ରତି, ଯିଏ ସଗୁଣ ନିର୍ଗୁଣ ସାକାର ନିରାକାର ସବୁ ରୂପ ଅପ୍ରମେୟ ଅପରିମିତ, ତାଙ୍କରି ଅଂଶ ଜୀବାତ୍ମା ଆଜି ସିଂହଦ୍ୱାର ମୁହଁରେ। ପରମାତ୍ମାଙ୍କୁ ସେ ନିର୍ଗୁଣ ନିରାକାର ସଗୁଣ ନିରାକାର ସଗୁଣ ସାକାର ସବୁର ସମନ୍ୱୟ ଭଗବାନଙ୍କର ସମଗ୍ର ରୂପକୁ ବୁଝିଯାଏ। ଆଉ କିଛି ଭଗବାନଙ୍କୁ ବୁଝିଗଲେ, ଭଗବାନଙ୍କ ପାଖରେ ପହଞ୍ଚିଗଲେ, ଯେଉଁଠି ସନ୍ତୋଷ ଲାଭ ମିଳିଯାଏ, ସେଠି ଆଉ କିଛି ଆବଶ୍ୟକତା ନଥାଏ। ମେଘୁଆ ଆକାଶ ଧୀରେ ଧୀରେ ନୀଳ ଆକାଶର ରୂପ ଧାରଣ କଲେଣି। ଯେଉଁ ନୀଳ ଆକାଶ ଆମେ କହିଛେ, ନୀଳଚକ୍ର ନୀଳ ଆକାଶ, ଆଜି ଦୃଶ୍ୟ ସବୁବେଳେ ଆକାଶ ନୀଳ, ଏ ଦୃଶ୍ୟ ଆମେ ଦେଖିନଥିଲେ। ପରିବର୍ତ୍ତନ ବି ଆସିଥାଏ, ଆକାଶର ପରିବର୍ତ୍ତନ, ଧରାପୃଷ୍ଠର ପରିବର୍ତ୍ତନ, ପାଣିପାଗର ପରିବର୍ତ୍ତନ, ଭାଗ୍ୟର ପରିବର୍ତ୍ତନ, କର୍ମର ପରିବର୍ତ୍ତନ, ମନର ପରିବର୍ତ୍ତନ, ଏ ସବୁ ପରିବର୍ତ୍ତନ କରିଥାନ୍ତି କିଏ ନା ଯିଏ ସଂସାରକୁ ନିୟନ୍ତ୍ରଣ କରୁଛନ୍ତି ସେଇ ପରାତ୍ପର ପରମେଶ୍ୱର। ଆଜି ଧ୍ୱଜାବନ୍ଧାର ଦର୍ଶନ ଦେଖିଦେଲେ, ମନ୍ଦିରର ଶୀର୍ଷ ଭାଗକୁ ଦେଖିଦେଲେ ବିଶେଷ ଭାବରେ ଶାନ୍ତ ମନ ଆସିଯାଉଛି। ଆକାଶକୁ ଦେଖିଦେଲେ କାହିଁକି କେଜାଣି ଆକାଶର ଏ ଶୀତଳତା ସମସ୍ତଙ୍କୁ ଅନୁଭବ ପ୍ରଦାନ କରୁଛନ୍ତି। ଆଜିର ଆକାଶର ଆପଣ ନିଜେ ଦେଖନ୍ତୁ, ସବୁଦିନ ଆକାଶକୁ ଚାହାନ୍ତି, ସବୁଦିନ ଆକାଶକୁ ଚାହିଁବା ସମ୍ଭବପର ହୋଇନଥାଏ ସୂର୍ଯ୍ୟଙ୍କ ପାଇଁ। ଆଜି କିନ୍ତୁ ଆକାଶକୁ ଚାହିଁକି ରହିଯିବେ, ସେ ଆକାଶରୁ ଗୋଟିଏ ଶୀତଳତା ଅନୁଭବ ଆସୁଅଛି। ଇଏ ବି ପ୍ରଭୁଙ୍କର ଲୀଳା। ଯିଏ ଭୂମିଠାରୁ ଭୂମା ଯାଏଁ ଲୀଳା କରନ୍ତି, ପ୍ରତ୍ୟେକ ସ୍ଥାନରେ ପ୍ରଭୁ ବିରାଜିତ ଅଛନ୍ତି। କାରଣ ପରମାତ୍ମା ସମସ୍ତ ଦେଶ, କାଳ, ବ୍ୟକ୍ତି, ବସ୍ତୁ, ଘଟଣା, ପରିସ୍ଥିତି, କ୍ରିୟାରେ ସ୍ୱତଃ ପରିପୂର୍ଣ୍ଣ ରୂପେ ବିଦ୍ୟମାନ। ତାଙ୍କ ପ୍ରାପ୍ତି ବିଷୟରେ ଭବିଷ୍ୟତକୁ ଅପେକ୍ଷା କରିବାର କୌଣସି କାରଣ ନାହିଁ। ପରମାତ୍ମା ତତ୍ତ୍ୱ କର୍ମଜନ୍ୟ ନୁହଁ। ଯେଉଁ ବସ୍ତୁ କର୍ମଜନ୍ୟ ତାହା ଭବିଷ୍ୟତରେ ମିଳେ। ଯେଉଁ ବସ୍ତୁ କର୍ମଜନ୍ୟ ତା ଉତ୍ପତ୍ତି ବିନାଶଶୀଳ ହୋଇଥାଏ, ସେଥିରେ ଦେଶ କାଳର ଦୂରତ୍ୱ ଥାଏ, ଏଣୁ ତା ପାଇଁ ଭବିଷ୍ୟତର ଅପେକ୍ଷା ଥାଏ। ପରମାତ୍ମା ତତ୍ତ୍ୱ ପ୍ରାପ୍ତି କଠିନ ନୁହେଁ, ବରଂ ତତ୍ତ୍ୱ ପ୍ରାପ୍ତି ପାଇଁ ଉତ୍କଟ ଅଭିଳାଷ ଜାତ ହେବା, ଅଭିଳାଷ ପୂରଣ ପାଇଁ ତତ୍ତ୍ୱଜ୍ଞ ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା। ପ୍ରକୃତରେ ଦେଖିବାକୁ ଗଲେ କେବଳ ତୀବ୍ର ଅଭିଳାଷ ଜାତ ହେବା ଦୁର୍ଲଭ। ଅଭିଳାଷ ଜାତ ହେଲେ ତତ୍ତ୍ୱ ଜାଣିବାର ବା ଜଣେଇବାର ଦାୟିତ୍ୱ ଭଗବାନଙ୍କ ଉପରେ ନ୍ୟସ୍ତ ହୋଇଯାଏ। ଭଗବାନ ଜଣେଇବା ଦାୟିତ୍ୱ ସେଇ ପ୍ରଭୁ ହିଁ ଜଣେଇଥାନ୍ତି। ବାସ୍ତବରେ ଯାହା ନିତ୍ୟ ପ୍ରାପ୍ତ ତା ପାଇଁ ସୁଲଭତା ଦୁର୍ଲଭତା କହିବା ଅପ୍ରାସଙ୍ଗିକ, କିନ୍ତୁ ଲୋକେ ତାକୁ ଦୁର୍ଲଭ ମନେ କରିଛନ୍ତି। ଲୋକ ଦୁର୍ଲଭ ମନେ କରନ୍ତି କାରଣ ଦୂର କରିବା ପାଇଁ ଭଗବାନ ନିଜକୁ ସୁଲଭ କରିଛନ୍ତି। ଯେଉଁ ଅସତ୍ର ଶରୀର ସଂସାରର ସ୍ୱତନ୍ତ୍ରତା ସତ୍ତା ନାହିଁ, ତାକୁ ସତ୍ତା ଓ ମହତ୍ଵ ଦେବାରୁ, ତା ସହିତ ସମ୍ବନ୍ଧ କରିବାରୁ ହିଁ ନିତ୍ୟପ୍ରାପ୍ତ ପରମାତ୍ମା ଦୁର୍ଲଭ ହେଉଛନ୍ତି। ଅସତକୁ ସତ୍ତା ଓ ସମ୍ବନ୍ଧ କରିବାରୁ ହିଁ ନିତ୍ୟପ୍ରାପ୍ତ ପରମାତ୍ମା ଦୁର୍ଲଭ ହେଉଛନ୍ତି। ଅସତକୁ ସତ୍ତା ଓ ମହତ୍ଵ ନଦେଲେ ପରମାତ୍ମା ପ୍ରାପ୍ତି ସ୍ୱତଃ ସିଦ୍ଧ, ନିଶ୍ଚିତ ଭଗବାନ ମିଳିବେ। ଏପରି ମାନିବା ହିଁ ଅସତକୁ ସତ୍ତା ମହତ୍ଵ ଦେଇ ତା ସହିତ ସମ୍ବନ୍ଧ ସ୍ଥାପନ କରିବା। ସୁଖ ବୁଦ୍ଧି ଦୂର ହୋଇଯିବା ମାତ୍ରେ ପରମାତ୍ମା ପ୍ରାପ୍ତି ହୋଇଯିବ। କୁହାଗଲା ସୁଖ ବୁଦ୍ଧି ଦୂର ହୋଇଯିବା ମାତ୍ରେ ପରମାତ୍ମା ପ୍ରାପ୍ତି। ତେଣୁ ଭଗବାନଙ୍କୁ ଦେବତ୍ୱ ଶକ୍ତି ବଳରେ ଦେଖି ହୁଏ ନାହିଁ କି ଯଜ୍ଞ, ତପ, ଦାନ ଇତ୍ୟାଦି ଶୁଭ କର୍ମ ବଳରେ ମଧ୍ୟ ଦେଖି ହୁଏ ନାହିଁ। ତାଙ୍କୁ କେବଳ ଅନନ୍ୟ ଭକ୍ତି ଦ୍ୱାରା ହିଁ ଦେଖି ହୁଏ, ଭକ୍ତି ଦ୍ୱାରା ଦେଖି ହୁଏ। ତେଣୁ ଅନନ୍ୟ ଭକ୍ତି ଦ୍ୱାରା ଦେବତା ଓ ମନୁଷ୍ୟ ଉଭୟ ଭଗବାନଙ୍କୁ ଦେଖିପାରିବେ। ଅନନ୍ୟ ଭକ୍ତି, କାରଣ ମହାପ୍ରଭୁଙ୍କର ସବୁବେଳେ କୁହାଗଲା, ମହାପ୍ରଭୁ କାହିଁକି ଏତେ ପ୍ରକାର ଏ ଯାତ୍ରା ପର୍ବପର୍ବାଣୀ କରନ୍ତି ନା, ପ୍ରତ୍ୟେକ ମନ ଭିତରେ ଭକ୍ତି ବିଶ୍ୱାସ ସଞ୍ଚାର କରିବା ପାଇଁ, ସୃଷ୍ଟି କରିବା ପାଇଁ। ସୁନ୍ଦର ଭାବରେ ଆଜି ମନ୍ଦିରର ଦୃଶ୍ୟ ଦେଖିଦେଲେ ମନ ଶାନ୍ତି ହେଇଯାଉଛି, ପେଟ ପୁରି ଯାଉଛି। ବିଶେଷ ଭାବରେ ଏଇଥିପାଇଁ ଆଜିର ଏ ଚିତ୍ର ବା ଆଜିର ଧାରା ବିବରଣୀ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ବିଶେଷ ଭାବରେ ନୀଳଚକ୍ର ସହିତ ଅନନ୍ତ ଆକାଶର ଚିତ୍ର, ପ୍ରଚ୍ଛଦ ପଟରେ ଅନନ୍ତ ଆକାଶ, ଶ୍ରୀମନ୍ଦିରର ମୁଣ୍ଡ ଉପରେ ଅନନ୍ତ ଆକାଶ ତଳେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ମେଘୁଆ ମେଘୁଆ ଆକାଶ ସହିତ ଧଳା ହଳଦିଆ ଲାଲି ମାଳାକୃତି ପତାକା ସହିତ ପତିତ ପାବନ ବାନାଙ୍କର ଯେଉଁ ଲାଲ ରଙ୍ଗର ପତିତ ପାବନ ବାନାର ଅର୍ଦ୍ଧେକ କେବଳ ଦୃଶ୍ୟମାନ ହେଉଛି ଶୀର୍ଷ ଭାଗ ଶ୍ରୀମନ୍ଦିରର। ଯେଉଁ କୁହାଯାଏ ନୀଳାଦ୍ରିନାଥ ପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିହାରୀ ନୀଳକନ୍ଦରରେ ରହି ତାଙ୍କର ଆଜି ନୀଳ ପର୍ବତ ସଦୃଶ ଆକାଶ, ଇଏ ନୀଳ ଆକାଶ ବାଦଲ ସଦୃଶ ମିଶ୍ରିତ ନୀଳ ପର୍ବତ ଭଳି ଦୃଶ୍ୟମାନ ହେଉଛନ୍ତି। ପର୍ବତ ଶିଖରେ ପ୍ରଭୁ ମନ୍ଦିର ଏ ଭାବ ସୃଷ୍ଟି ହେଉଛି ଆଜି। ଏ ଆକାଶ ଆଜି ଦୃଶ୍ୟମାନ ହେଉଛି ନୀଳ ପର୍ବତ ଭଳି। ଭକ୍ତମାନଙ୍କର ବ୍ୟାକୁଳତା ଆଜି ବଢ଼ିଯାଇଛି। ସମସ୍ତେ ସମସ୍ତଙ୍କର ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ତାଙ୍କର ଭକ୍ତିକୁ ସମର୍ପି ଦେଉଛନ୍ତି ପଦାରବିନ୍ଦର ପ୍ରଭୁଙ୍କର। ପ୍ରଭୁ, ଏ ଭକ୍ତି ଯଦି ଆସୁଛି ଆପଣଙ୍କ ପାଇଁ, ଏ ଶକ୍ତି ଯଦି ଆସୁଛି ଆପଣଙ୍କ ପାଇଁ ଏବଂ ମୁକ୍ତି ଯଦି ଆସିବ ଆପଣଙ୍କ ପାଇଁ, ତା ଛଡ଼ା ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। ଆନନ୍ଦ ପରିସର, ଆନନ୍ଦ ପରିବେଶ, ଆନନ୍ଦ ମୁହୂର୍ତ୍ତ, ଜୟ ଜୟକାର, ଜଗନ୍ନାଥଙ୍କର ନାମ ଜୟ ଜୟକାର କଲାବେଳେ ଯେତେବେଳେ ଭଗବତ କୃପା ପ୍ରଭୁଙ୍କର ନାମ ତୁଣ୍ଡରେ ଆପଣ ଧରି ପକେଇବେ, ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି କେବଳ ଭଗବତ କୃପା ବଳରେ ହିଁ ସମ୍ଭବ ହୁଏ। ଭଗବତ ପ୍ରାପ୍ତି କେବଳ ଭଗବତ କୃପା ବଳରେ ହିଁ ସମ୍ଭବ ହୁଏ। ମନୁଷ୍ୟ ଯେତେବେଳେ ନିଜର ସାମର୍ଥ୍ୟ, ସମୟ, ଜ୍ଞାନ, ଶକ୍ତି, ସାମଗ୍ରୀ ଭଗବାନଙ୍କୁ ଅର୍ପଣ କରି ନିଜକୁ ନିର୍ବଳ ଅଯୋଗ୍ୟ ଅନୁଭବ କରେ, ଅର୍ଥାତ୍ ବଳ, ଯୋଗ୍ୟତା ଇତ୍ୟାଦିର ତିଳେ ମାତ୍ର ଅଭିମାନ କରେ ନାହିଁ, ସେତେବେଳେ ସେଇ କୃପା ଲାଭ କରେ। ଏହି ରୂପେ ସେ ଯେତେବେଳେ ସର୍ବଥା ନିର୍ବଳ ହୋଇ ନିଜକୁ ଭଗବାନଙ୍କ ଚରଣରେ ପୂର୍ଣ୍ଣ ସମର୍ପଣ କରି ଅନନ୍ୟ ଭାବରେ ତାଙ୍କୁ ଡାକିଥାଏ, ସେତେବେଳେ ଭଗବାନ ତତ୍କ୍ଷଣାତ ପ୍ରକଟିତ ହୋଇଯାଆନ୍ତି। ଯେ ପର୍ଯ୍ୟନ୍ତ ନିଜର ସାମର୍ଥ୍ୟକୁ ଦେଖେଇବେ, ସେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କ ଭଗବତ କୃପାରୁ ବଞ୍ଚିତ ରହିବେ। ପରମାତ୍ମା ପ୍ରାପ୍ତି ହୋଇଗଲେ ଅସତରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଯାଏ। ଦୁର୍ଗୁଣ, ଦୁରାଚାର, ଦୁର୍ଭାବ ଇତ୍ୟାଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ଯେ ପ୍ରଭୁଙ୍କର କୃପା ଯିଏ ପାଇଯାଏ। ହନୁମାନଙ୍କ ନିକଟରେ କର୍ପୂର ଆଳତୀ ଏ ଦର୍ଶନ ମଧ୍ୟ ନିତ୍ୟ ଆମେ ପ୍ରାପ୍ତ ହେଉଥାଉ। ଆଜି ବି ନୀଳାଦ୍ରିମହୋଦୟାଷ୍ଟମୀରେ ଏ ଆଳତୀର ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ଅକ୍ଷୟ ରହିବ, କାରଣ ଆଜି ଯାହା ଦର୍ଶନ କରିବେ ଅକ୍ଷୟ ରହେ। ଗ୍ରନ୍ଥରେ ସୁନ୍ଦର ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ଆଜି ଦିନଟି ପ୍ରତିଦିନର ପୁଣ୍ୟତା ଆଜି ଦିନର ପୁଣ୍ୟତାଠୁ ଭିନ୍ନ ଥାଏ। ସେ ଦର୍ଶନ କରନ୍ତୁ କିମ୍ବା ଭଜନରୁ ପୁଣ୍ୟତା ଲାଭ କରନ୍ତୁ, ପୁଣ୍ୟବଳ ଆପଣଙ୍କର ବଢିଥାଏ। ତା ପୁଣି ପୁଣ୍ୟବଳ ରହିବ, ସରିବନି, କ୍ଷୟ ହବନି, ଅକ୍ଷୟ ରହିବ। ସୁନ୍ଦର ଭାବରେ ଆଳତିକି ସମ୍ପନ୍ନ କରିବା ପରେ ଚିନ୍ତା ପଡ଼ିଲା ନୀଳଚକ୍ର ନିକଟକୁ ଯିବାକୁ ହବ। ପୃଷ୍ଠଭାଗରେ ତାଙ୍କର ଆଉ ସ୍ଥାନ ଦେଖନ୍ତୁ ନାହିଁ। ଯେତିକି ପତାକା ସେ ନେଇକି ଯାଉଛନ୍ତି, ଆହୁରି ବି ଯଦି ପତାକା ଭକ୍ତ ପ୍ରଦାନ କରିଥାନ୍ତେ, ସେ ତାକୁ ନେବାର ବ୍ୟବସ୍ଥା ସେ କରିବେ। ସେ ଶକ୍ତି, ସେ ସାମର୍ଥ୍ୟ ଭଗବାନ ହିଁ କରିଥାନ୍ତି। ଶକ୍ତି ଦିଅନ୍ତି, ସାମର୍ଥ୍ୟ କରାନ୍ତି। ସେବା କରିବା ପାଇଁ ସେ ଅସମର୍ଥ କେବେ ମଣି ନାହାନ୍ତି, ଚିନ୍ତା କରିନାହାନ୍ତି। ଅସମର୍ଥ ହେଇଥିଲେ ବି ସେବା ସମୟରେ ସମର୍ଥ ହେଇଯାଆନ୍ତି। ଏମିତି ବି ଘଟିଛି। ନିଜେ ସେବକ ଚିନ୍ତା କରୁଥିବେ କିଭଳି ଭାବରେ ସେବାକୁ କରିବି, ଆଜି ପରା ଶରୀର ଏ ପ୍ରକାର ପରିସ୍ଥିତି, ସମ୍ପୂର୍ଣ୍ଣ ଭାବେ ନିର୍ବଳ ହେଇଯାଇଥିବେ, ଅସୁସ୍ଥତା ଅନୁଭବ କରୁଥିବେ, ମାନସିକ ସ୍ତରରେ ସେ ଦୃଢ଼ ନଥିବେ, କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ତା ପରିବର୍ତ୍ତନ ହେଇଯାଏ। ମୁହୂର୍ତ୍ତକ ମଧ୍ୟରେ ପୂର୍ଣ୍ଣ ସାମର୍ଥ୍ୟ ପାଇଯାଆନ୍ତି, ପୂର୍ଣ୍ଣ ମାନସିକତା ତାଙ୍କର ସୃଷ୍ଟି ହେଇଯାଏ। କେବଳ ପ୍ରଭୁଙ୍କୁ କହିଦେଲେ, ପ୍ରଭୁ କେମିତି କରିବି ସେବା ଆପଣଙ୍କର, ପ୍ରଭୁ କେମିତି କରିବି ସେବା ଆପଣଙ୍କର, ପଦିଏ କଥାରେ ସାରା ଶରୀରରେ ଶକ୍ତି ସମ୍ପନ୍ନ ହେଇଥାଏ, ଉତ୍ପନ୍ନ ହେଇଥାଏ। ତେଣୁ ଅଙ୍ଗେ ଅଙ୍ଗେ ଲିଭେଇଥିବା ମହାପ୍ରଭୁଙ୍କ କରୁଣାକୁ, ଅଙ୍ଗେ ଅଙ୍ଗେ ଅନୁଭବ କରିଥିବା ମହାପ୍ରଭୁଙ୍କର ଅଲୌକିକତାକୁ ସେଇମାନେ ହିଁ ବ୍ୟକ୍ତ କରିଥାନ୍ତି।
ବାସ୍ତବରେ ମହାପ୍ରଭୁଙ୍କର କିଭଳି ଭାବରେ ଅଲୌକିକ ଶକ୍ତି ରହିଛି। ଶକ୍ତି ସମସ୍ତଙ୍କୁ ପ୍ରଦାନ କରିଦିଅନ୍ତି ପ୍ରଭୁ ସର୍ବଶକ୍ତିମାନ, ସମସ୍ତଙ୍କୁ ଶକ୍ତି କିଛି ଦେଇଛନ୍ତି। ଶକ୍ତି ନ ଦେଇଥିଲେ ଆମେ, ଶକ୍ତି ନହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଯାହାକି ଆମକୁ ସମସ୍ତେ ପ୍ରଦାନ କରି, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଦାନ କରିଛନ୍ତି। ମଣିଷକୁ ସୁନ୍ଦର ଭାବରେ ଗଢ଼ି ତୋଳିଲେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଇ ପ୍ରତି ଅଙ୍ଗର ଶକ୍ତିକି ମଧ୍ୟ ଦେଇଦେଲେ। ସମସ୍ତ ଶକ୍ତିକୁ ସେ ଦେବା ପରେ ସେ ତାଙ୍କର ମଣିଷକୁ ସୃଷ୍ଟି କରି ଛାଡ଼ିଦେଲେ ସଂସାର। ଆଖି ଦେଲି, ଆଖି ଦେଖିବାର ଶକ୍ତି ତତେ ଦେଇଛି। ହାତ ଦେଲି, ହାତ କାମ କର୍ମ କରିବାର ଶକ୍ତି ମଧ୍ୟ ଦେଇଛି। ତା ସହିତ ଶରୀର ମଧ୍ୟରେ ଦେଖିବା ପାଇଁ ଶକ୍ତି ଦେଲି ତତେ। ଆଖି ଦେଇଛି ଦେଖିବା ପାଇଁ, ହାତ ଦେଇଛି ତତେ କର୍ମ କରିବା ପାଇଁ। ତେଣିକି କୋଉ କର୍ମ କରିବୁ, କୋଉ କର୍ମ ନ କରିବୁ, କୋଉ ଦୃଶ୍ୟ ଦେଖିବୁ, କୋଉ ଦୃଶ୍ୟ ନ ଦେଖିବୁ, ସେଥିପାଇଁ ବିବେକ ଦେଇଛି, ବୁଦ୍ଧି ଦେଇଛି, ପରିପୂର୍ଣ୍ଣତା କରି ସେ ଛାଡ଼ିଛନ୍ତି। ତେଣୁ ଆମର କର୍ତ୍ତବ୍ୟ, ଆମର କର୍ମ ଆମେ ଏପଟ ସେପଟ କରିଦେଲେ, କରିଦଉଛେ କେତେବେଳେ ନା ପ୍ରଭୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ଯେତେବେଳେ ବିବେକକୁ ଦେଇଛନ୍ତି, ବିବେକ ସହିତ ଆମେ ସମ୍ବନ୍ଧ ରଖୁନେ, ପଚାରୁନେ। ଯେଉଁଠି ବିବେକ ଶୂନ୍ୟ ହେଇକି କର୍ମ କରିବେ, କର୍ମ ଭୁଲ ହବ। କର୍ମ ସତ କର୍ମ ଆପଣ କରିନଥିବେ, ବିବେକ ଯୁକ୍ତ ହେଇକି କରିଥିଲେ ସତ୍କର୍ମରେ ଥିବେ, ନ୍ୟାୟରେ ଥିବେ, କର୍ମ ସଠିକ ରହିଥିବ, ଫଳ ମଧ୍ୟ ସଠିକ ମିଳିବ। ତେଣୁ କୁହାଯାଏ ପ୍ରଭୁ ପ୍ରତ୍ୟେକ ଶକ୍ତିକୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି, ଆଖି ଦେଇଛନ୍ତି, ଆମେ ପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରିବା, ପ୍ରଭୁଙ୍କର ଦିବ୍ୟ ସେବାର ଦର୍ଶନ, ବେଶର ଦର୍ଶନ, ଯାତ୍ରାର ଦର୍ଶନ, ଏ ସମସ୍ତ ଏ ଆଖି ସଦାବେଳେ ଏ ଦର୍ଶନ କରିଥାଉ। ଆଉ ଦର୍ଶନ କରିବାର ସୁଯୋଗ ମଧ୍ୟ ମହାପ୍ରଭୁ ଦେଇଥାନ୍ତି। ଏ ଆଖି କେତେବେଳେ ପାପ ନେତ୍ରକୁ ଯାଇ ଚାଲି ଯାଇଥାଏ। ସଦାବେଳେ ଆମେ କହୁଛେ ଏ ନେତ୍ର ପାପ ନେତ୍ର ବୋଲି, କାରଣ ଆଖି ସଦାବେଳେ ଭଲ ଦେଖେ ତା କେହି କହିପାରିବ ନାହିଁ। ତେଣୁ ଇଏ ଚର୍ମ ନେତ୍ର, ପାପ ନେତ୍ରକୁ ପବିତ୍ର କରିବା ପାଇଁ ପ୍ରଭୁଙ୍କର ଏ ସମସ୍ତ ଆୟୋଜନ, ବିଭିନ୍ନ ପ୍ରକାର ଉତ୍ସବ, ମହୋତ୍ସବ, ସେବା ଦେଖିଦେଲେ ଚର୍ମ ନେତ୍ର ପବିତ୍ର ହୋଇଯାଏ, ପାପ ନେତ୍ର ପବିତ୍ର ହୋଇଯାଏ। ତେଣୁ ଆମେ ଦେଖିଥାଉ ଭଗବାନଙ୍କର ଏ ଆଖି ପ୍ରଦାନ କରିଛନ୍ତି। ସେତିକି ବେଳେ ଏ ହାତ ପ୍ରଭୁଙ୍କ ପାଇଁ ଉଠିଥିବ, ପ୍ରଭୁଙ୍କ ସେବାରେ ଲାଗିଥିବ, ତେବେ ଯାଇ ପ୍ରଭୁଙ୍କର ଇଏ ପ୍ରଦାନ କରିଥିବା ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକଙ୍କୁ ସିଏ ହିଁ ଦେଇଛନ୍ତି। ତାଙ୍କ ଦୁଆରେ ଠିଆ ହେଇ ଆମେ ଯଦି ହାତ ଟିକେ ତାଙ୍କ ପାଇଁ ନ ଯୋଡ଼ିବା, ଆଖି ଦେଇଛନ୍ତି, ତାଙ୍କର ଦିବ୍ୟ ମୂର୍ତ୍ତିକୁ ଦିବ୍ୟ ସେବାର ଦର୍ଶନ ନ କରିବା, ତେବେ ଅଙ୍ଗର ସାର୍ଥକତା, ଜୀବନର ସାର୍ଥକତା, ଜୀବନର ମୂଲ୍ୟବୋଧ କିଛି ନଥାଏ। ସଦାବେଳେ ପ୍ରଭୁଙ୍କ ପ୍ରତି ନିତ୍ୟ ଚିନ୍ତନ ସ୍ମରଣ ପ୍ରଭୁଙ୍କର ଯିଏ କରିଥାନ୍ତି, ସେଇ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଆପଣ ଦେଖିବେ ସେ ପ୍ରାପ୍ତ ହେଇଥାନ୍ତି। ଧ୍ୱଜାବନ୍ଧା ସେବକ ତାଙ୍କର ଦଧିନଉତି ଉପରେ ସମସ୍ତ ଲାଗି ପତାକା ଲାଗି କରିବା ପରେ ଆରମ୍ଭ କଲେ ପାଦ ଦେଶରେ ତାଙ୍କର ନୀଳଚକ୍ରକୁ କର୍ଣ୍ଣିକା ନିକଟକୁ ଯିବା ପାଇଁ। ପାଦ ଦେଶରୁ ନେମି, ନେମିରୁ କର୍ଣ୍ଣିକା, ତିନୋଟି ତାଙ୍କର ଅତିକ୍ରମ କରନ୍ତି, ପାଦ ଥୋଇକି କର୍ଣ୍ଣିକା ନିକଟରେ ପହଞ୍ଚି ଯାଆନ୍ତି। ଏହି ଦୃଶ୍ୟକୁ ସମସ୍ତେ ଚାହିଁଥାନ୍ତି ଆମେ ଦେଖିବୁ, କାରଣ ଇଏ ଧ୍ୱଜାବନ୍ଧା ସେବାର ଅନ୍ତିମ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ। ଯେତେ ପ୍ରକାର ମନ୍ଦିର ଚଢ଼ିବାଠୁ ଆରମ୍ଭ କରି ହନୁମାନଙ୍କର ଆଳତୀ ପର୍ଯ୍ୟନ୍ତ, ଉଲାଗି ଠାରୁ ସବୁ ଲାଗି ପର୍ଯ୍ୟନ୍ତ, ଇଏ ହେଉଛି ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଅର୍ଥାତ୍ ଏ ପର୍ଯ୍ୟାୟଟି ହେଉଛି ପ୍ରାପ୍ତିର ସମୟ ବୋଲି କୁହାଯାଏ। ଏ ସମୟଟି ସମର୍ପିତର ସମୟ।
ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ଦେଖନ୍ତି, ଥରେ ଯଦି ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ଆସିଥାଏ, ଏହି ସମୟରେ
ଜୟ ଜଗନ୍ନାଥ।
ପ୍ରଭୁଙ୍କ ଖାତାରେ ଆପଣଙ୍କର ନାଁ ରହିବ।
ଜଗନ୍ନାଥ ସ୍ୱାମୀ କେ।
ତେଣୁ କିଏ କେତେବେଳେ ଆସୁଛି, କିଏ କେତେବେଳେ ଯାଉଛି, କିଏ କଣ କରୁଛି, କିଏ କଣ ନ କରୁଛି,
ଜୟ ଜଗନ୍ନାଥ। ହରି ବୋଲ।
ସବୁର ହିସାବ ସିଏ ସେତେବେଳେ ଦେଖିଥାନ୍ତି। ହିସାବ ବି ଦେବାକୁ ପଡ଼ିଥାଏ। ଏ ଜୀବକୁ ସମସ୍ତଙ୍କୁ ହିସାବ ଦେବାକୁ ପଡ଼ିବ। ଯାହା କହିକି ଆସିଥିବା କେତେ ଦୂର ତାହା କରିଛେ, କାରଣ କହିକି ଆମେ ଆସିଛେ, ଭଗବାନଙ୍କ ସହିତ କଥୋପକଥନ ହେଇଛି, କଥା ବିନିମୟ ହେଇଛି। ତାପରେ ସଂସାର ଧରାପୃଷ୍ଠକୁ ଆସି ମାୟା ସଂସାର ଭିତରେ ରହି ପ୍ରଭୁଙ୍କୁ ଦେଇଥିବା କଥା କେତେ ପାଳନ କରିଛେ, ତା ହିସାବ ମଧ୍ୟ ଆମକୁ ଗୋଟିକ ପରେ ଗୋଟିଏ ଦେବାକୁ ହେଇଥାଏ। ସୁନ୍ଦର ଭାବରେ ଆଜିର ସେଇ ଦୃଶ୍ୟ, ଶେଷ ଧ୍ୱଜାବନ୍ଧା ସମୟର ବା ଧ୍ୱଜାବନ୍ଧା ସେବାର ଶେଷ ପର୍ଯ୍ୟାୟର ଦର୍ଶନ, ପତିତ ପାବନ ବାନା ପରିବର୍ତ୍ତନର ଅକ୍ଷୟ ଦଣ୍ଡ ପତାକା ଶୂନ୍ୟ ରହିଥାଏ ଏଇ ମୁହୂର୍ତ୍ତକେ ପାଇଁ। କେତୋଟି ମୁହୂର୍ତ୍ତ, କେତୋଟି ମୁହୂର୍ତ୍ତ ପତିତ ନୀଳଚକ୍ର ଶ୍ରୀମନ୍ଦିରରେ ପତାକା ଶୂନ୍ୟ ରହିଥାନ୍ତି। ନହେଲେ ସର୍ବଦା ଯେତେବେଳେ ଆସିବେ ଫର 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 ହେଇ ପତିତ ପାବନ ବାନା ଉଡ଼ୁଥାନ୍ତି ସେଇ ଶୀର୍ଷ ଭାଗରେ ମହାପ୍ରଭୁଙ୍କର, ଏ ସଂସାରର ମଙ୍ଗଳ କାମନା କରି ମଙ୍ଗଳ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ସୁଖ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ, ସମୃଦ୍ଧି ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଇଏ ପତିତ ପାବନ ବାନା ଉଡ଼େଇଥାନ୍ତି। ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଆନନ୍ଦ ଚିତ୍ତରେ ପତାକା ଯେତିକି ଉପରକୁ ଉଠୁଥାଏ, ପ୍ରଭୁ ଭକ୍ତମାନଙ୍କର ସେ ଆନନ୍ଦ ସମ୍ପୂର୍ଣ୍ଣ ସେ ଲାଭ କରିଯାଆନ୍ତି। ପୂର୍ଣ୍ଣ ଆନନ୍ଦ, ଯେଉଁ ସମ୍ପୂର୍ଣ୍ଣ ଅଖଣ୍ଡ ଆନନ୍ଦ ପ୍ରାପ୍ତ ହେଇଯାଆନ୍ତି। ସେ ପତିତ ପାବନ ବାନାଙ୍କର ଶକ୍ତି ଏଭଳି ଭାବରେ ରହିଥାଏ, କେବଳ ପତାକା ବନ୍ଧାଯିବା ପରେ ଯେତେବେଳେ ଓହ୍ଲେଇ ଆସୁଛନ୍ତି, ସେବକ ତାଙ୍କର ସେବାକୁ ସମ୍ପନ୍ନ କରି ମେଲାଣି ନେଉଛନ୍ତି। ଯେତେବେଳେ ଆସିଯାଆନ୍ତି ତାଙ୍କୁ ମେଲାଣି କୁହାଯାଏ। ଅକ୍ଷୟ ଦଣ୍ଡକୁ ପ୍ରଣାମ କରିବେ, ନୀଳଚକ୍ରଙ୍କ ଠାରୁ ମେଲାଣି ନେବେ, କର୍ପୂର ଲାଗି କରିବେ ଏବଂ ପୁଷ୍ପ ଲାଗି ମଧ୍ୟ କରିଥାନ୍ତି। ସେବାକୁ ଯେମିତି ଭକ୍ତି ସହିତ ଯାଆନ୍ତି, ଶ୍ରଦ୍ଧାର ସହିତ ସେବା କରିବାକୁ ଯାଆନ୍ତି, ସେମିତି ଭକ୍ତି ଶ୍ରଦ୍ଧାର ସହିତ ମେଲାଣି ମଧ୍ୟ ନେଇଥାନ୍ତି। ପ୍ରଭୁ, ଆଜିର ସେବା ଆପଣଙ୍କର ଏ ସେବକ ଦ୍ୱାରା ଆପଣ କରିଛନ୍ତି, ଯଦି ତ୍ରୁଟି ଥାଏ କ୍ଷମା ପ୍ରାର୍ଥନା କରୁଛି, କ୍ଷମା କରିଦେବେ। ସମସ୍ତଙ୍କର କ୍ଷମାର ପ୍ରଦାନ କରନ୍ତି ନିଜେ ପ୍ରଭୁ, କାରଣ ସେ କ୍ଷମାର ସାଗର ହରି। ଯେତେ କ୍ଷମା କଲେ ଥରୁଟି ଆସି ପ୍ରଭୁ କହିଦେବେ, ପ୍ରଭୁ ଭୁଲ କରିଦେଇଛି, ହସି ଦେଇକି ପ୍ରଭୁ କ୍ଷମା କରିଦିଅନ୍ତି। ତେଣୁ ସମସ୍ତେ କ୍ଷମା ମାଗିବା ପାଇଁ ଆସନ୍ତି, ସମସ୍ତେ କ୍ଷମା ମାଗିବା ପାଇଁ ଆସନ୍ତି। ଯୋଉଠି ସଂସାରରେ ଯୋଉଠି ଯାହା କରିଥିବେ ଏଇଠି ହିଁ କ୍ଷମା ମାଗନ୍ତି। ଏ କ୍ଷମା ମାଗିବାର କ୍ଷେତ୍ର ଆଉ ଇଏ କ୍ଷମା ଦେବାର ଠାକୁର, ଏଇଠି ହିଁ କ୍ଷମା ମିଳିଥାଏ। ସାଧୁ ସନ୍ତମାନଙ୍କଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି। ଆସନ୍ତୁ ଭକ୍ତବନ୍ଧୁ, ଆମେ ମନରେ ତ ପ୍ରଭୁଙ୍କୁ ଖୋଜୁଛେ, ଆଖିରେ ଦେଖୁଥିଲେ ପ୍ରଭୁଙ୍କର ସେବା। ଧ୍ୱଜାବନ୍ଧା ସେବା ପରେ ଆମେ ପରମଶାସ୍ତ୍ର ଭାଗବତକୁ ଆମେ ଶ୍ରବଣ କରିଥାଉ। ତାକୁ କ'ଣ ଭୁଲିଯିବା କେବେ? ଶାସ୍ତ୍ର କେବେ ଭୁଲିବାନି। ପରମଶାସ୍ତ୍ର ଭାଗବତର ଶ୍ରବଣ ନିଶ୍ଚିତ ଭାବରେ ଆଜି ପ୍ରାପ୍ତ ହେବା। ଆଜି ନବମ ସ୍କନ୍ଦ ଏବଂ ତୃତୀୟ ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମା, ତାଙ୍କରି ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।